ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି, ନବରାତ୍ରି ପୂଜା ଓ କଳସ ସ୍ଥାପନା କିପରି ଘରେ କରିବେ ତାରି ଉପରେ ଗୋଟେ ଭିଡ଼ିଓ। ଆମ ଶାସ୍ତ୍ରରେ ଅଶ୍ୱିନ କୃଷ୍ଣ ପକ୍ଷକୁ ଦେବୀ ପକ୍ଷ ଭାବରେ ବର୍ଣ୍ଣନା କରାଯାଇଛି। କୃଷ୍ଣ ପକ୍ଷ ପ୍ରତିପଦ ଠାରୁ ଦଶମୀ ପର୍ଯ୍ୟନ୍ତ ଦେବୀଙ୍କର ନବରାତ୍ର ପୂଜା ଆରମ୍ଭ ହୋଇଥାଏ। ଏହି ନବଦିନରେ ଦେବୀଙ୍କର 9 ଗୋଟି ରୂପକୁ ଆରାଧନା କରାଯାଏ। ଏହାର ତାତ୍ପର୍ଯ୍ୟ ହେଉଛି, ସାଧକ ସାଧନାରେ ବିଭିନ୍ନ ସ୍ୱପ୍ନରେ ଆଦିଶକ୍ତିର ଏହି 9 ଗୋଟି ରୂପକୁ ଆରାଧନା କରି ସେ ପୂର୍ଣ୍ଣ ଶକ୍ତିମୟୀଙ୍କ ନିକଟରେ ଉପନୀତ ହୋଇଥାଏ। ବର୍ଷରେ 4 ଥର ଏହି ନବରାତ୍ରି ପୂଜା ଅନୁଷ୍ଠିତ ହୋଇଥାଏ। ପୌଷ ମାସରେ, ଚୈତ୍ର ମାସରେ, ଆଷାଢ଼ ମାସ ଓ ଆଶ୍ୱିନ ମାସରେ ଏହି ବ୍ରତ ରଖାଯାଏ। ଚୈତ୍ର ମାସ ଓ ଆଶ୍ୱିନ ମାସରେ ଏହି ସବୁ ଭିତରେ ପୂଜାର ବେଶୀ ମହତ୍ତ୍ୱ ରହିଅଛି। ଏହି ମାସ, ଏଇ ଦୁଇଟି ମାସରେ ଯେପରି ଭାବରେ ଆମର ନବରାତ୍ରି ପୂଜା ପାଳନ କରାଯାଇଥାଏ। ମହାଳୟା ପରଠାରୁ, ପରଦିନଠାରୁ ଦୁର୍ଗା ପୂଜା ଷ୍ଟାର୍ଟ ହେଇଥାଏ। କିନ୍ତୁ ଏ ବର୍ଷ ମଳ ମାସ ପଡ଼ିଯାଉଥିବାରୁ ଏ ବର୍ଷ ଗୋଟେ ମାସ ଘୁଞ୍ଚିଗଲା। ଏ ବର୍ଷ ଅକ୍ଟୋବର 17 ତାରିଖ ଠାରେ ହିଁ ନବରାତ୍ରି ପୂଜା ଆରମ୍ଭ ହେବ। ନବରାତ୍ରି ପୂଜାରେ ଆମେ ମାଆଙ୍କୁ ପୂଜା କରନ୍ତି, କଳସ ସ୍ଥାପନା କରନ୍ତି, ଆଉ ବହୁତ ଲୋକ ବ୍ରତ ରଖି 9 ଦିନ ଯାକ ପୂଜା କରନ୍ତି। ଆଉ କିଛି ଲୋକ ଅଛନ୍ତି କି 9 ଦିନ ଯାକ ବ୍ରତ ନ ରଖିପାରିଲେ ପ୍ରଥମ ଦିନ ଆଉ ଶେଷ ଦିନ ବ୍ରତ ରଖି ପୂଜା ମଧ୍ୟ ସମ୍ପନ୍ନ କରିଥାନ୍ତି। ସେଇଟା ଲୋକଙ୍କ ଉପରେ ନିର୍ଭର କରେ, ଯିଏ ଯେମିତି ଭାବରେ କରିପାରିବେ ସେ ସେହିପରି ଭାବରେ କରିଥାନ୍ତି। ବହୁତ ଲୋକ 9 ଦିନ ପୁରା ପୂଜା କରିପାରନ୍ତିନି, ସେଥିପାଇଁ ସେମାନେ 2 ଦିନ କରିଥାନ୍ତି। ଏହିପରି ଭାବରେ ମୁଁ ସବୁ ଜିନିଷ ଯୋଗାଡ଼ କରି ରଖିଦେଇଛି, କାହିଁକିନା ସୁବିଧା ହେବ ଜିନିଷ ଆଗରୁ ଯୋଗାଡ଼ କରି ରଖିଦେଇଥିଲେ। ଆଉ ମୁଁ ଗୋଟେ ଟେବୁଲ ଉପରେ କପଡ଼ା ପକାଇଛି, ତା ଉପରେ ମୁଁ ଗୋଟେ ପିଢ଼ା ପକାଇକି ମାଆଙ୍କୁ ସ୍ଥାପନା କରିଛି। ଆଉ ଏହିପରି ଭାବରେ ଆପଣ ଯଦି ଅଲଗା ଜାଗାରେ କରିବେ ତ ମାଆଙ୍କୁ ପୂଜା କରିବା ଟାଇମ୍ରେ ସୁବିଧା ହେବ, କାହିଁକିନା ଠାକୁର ଯେଉଁଠି ରହୁଛନ୍ତି ସେଠି ଆମକୁ ପୂଜା କଲେ ଟିକେ ଅସୁବିଧା ହେଇଥାଏ। ଏହିପରି ଭାବରେ ମୁଁ ଗୋଟେ କଳସରେ ପାଣି ଆଣିଛି, ସେଥିରେ ମୁଁ ଟିକେ ଗଙ୍ଗା ପାଣି ଆଉ ଟିକେ ଅଗୁରୁ ମିଶାଇ ମୁଁ ପାଣିରେ ମାଆଙ୍କୁ ଛିଞ୍ଚି ଦେଲି ଆଉ ଚାରିଆଡ଼େ ଛିଞ୍ଚି ଦେଇଛି। ସେଇ ପାଣିରେ ଚାରିଆଡ଼େ ଛିଞ୍ଚି ଦେଲା ପରେ ମୁଁ ମାଆଙ୍କୁ ଚନ୍ଦନ, ସିନ୍ଦୁର ଓ ହଳଦୀ ମିଶାଇକି ଲଗେଇ ଦେଇଛି ମାଆଙ୍କ ଫଟୋରେ। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି ମୂର୍ତ୍ତି ରଖିଥିବେ ମୂର୍ତ୍ତିକୁ ବି ପୂଜା କରିବେ, କିନ୍ତୁ ମୂର୍ତ୍ତି ରଖିଲେ ମୂର୍ତ୍ତିରେ ବହୁତ ନୀତି ନିୟମ ଥାଏ। ମୂର୍ତ୍ତି ରଖିକି ପୂଜା କରିକି କରିବାଟା ଟିକେ କଷ୍ଟ ହୁଏ। ଯଦି ଆପଣଙ୍କ ପାଖରେ ଅଛି ତ ଆପଣ ମୂର୍ତ୍ତିରେ ପୂଜା କରିପାରିବେ, ନହେଲେ ଏମିତି ଫଟୋ ଯଦି ରଖିଛନ୍ତି ଫଟୋକୁ ବି ପୂଜା କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଏଇଠି ହଳଦୀ ଗୋଳେଇ ଦେଲି ଚାଉଳରେ। ହଳଦୀ ଗୋଳେଇକି ମୁଁ ଚାଉଳରେ ଏଠି ଅଷ୍ଟଦଳ କମଳ ବନାଉଛି। ଏଠି ମୁଁ ଗୋଟେ ଥାଳି ରଖିକି ତା ଉପରେ ମୁଁ କଳସ ସ୍ଥାପନା କରିବି। ଆପଣ ଚାହିଁଲେ ଏମିତି ଖାଲି ବି କରିପାରିବେ, ମୁଁ କିନ୍ତୁ ଗୋଟେ ନହେଲେ ଗୋଟେ ଛୋଟ ଷ୍ଟୁଲ୍ ପକେଇକି ଛୋଟ ଚୌକି ପକେଇକି ବି କରିପାରିବେ। ମୁଁ ଗୋଟେ ଥାଳିରେ କରୁଛି। ଆଉ ଏହିପରି ଭାବରେ ଆପଣ ଚାହିଁଲେ ଏକୁ ବି ରଙ୍ଗୋଲିରେ ବି କରିପାରିବେ, ଖାଲି ହଳଦୀରେ ବି କରିପାରିବେ। ସୁନ୍ଦର ଭାବରେ ଯଦି କରିପାରିବେ ବହୁତ ଭଲ ଲାଗେ ଅଷ୍ଟଦଳ କମଳଟାକୁ ଦେଖିଲେ। ଆପଣ ରଙ୍ଗୋଲିରେ କଲେ ବି ଅଲଗା ଅଲଗା ରଙ୍ଗ ଦେଇକି ବି ବହୁତ ସୁନ୍ଦରରେ ହ୍ୱାଇଟ୍, ରେଡ଼୍, ୟେଲୋ ଏମିତି ରଙ୍ଗ ଦେଇକି ବି କରିପାରିବେ। ଆଉ ମାଆଙ୍କୁ 9 ଦିନରେ 9 ପ୍ରକାରର ପୂଜା ଭୋଗ ଲଗାଯାଏ, 9 ପ୍ରକାରର ବି ଅଲଗା ଅଲଗା ଲୁଗା ପିନ୍ଧାଯାଏ, ଅଲଗା ଅଲଗା ଫୁଲ ବି ଦିଆଯାଏ। ଏହିପରି ଭାବରେ ମାଆଙ୍କୁ ଯିଏ ଯେପରି ଭାବରେ ପାରିଥାନ୍ତି ପୂଜା କରିଥାନ୍ତି। ପୂଜା କେବେ ମା ବି ସେମିତି ଅନ୍ତରରୁ ଇଏ କରିକି ଦେଖନ୍ତେ ନାହିଁ କିଏ କିପରି ପୂଜା କଲା, ନାହିଁ, ମା ତାଙ୍କ ପିଲାଙ୍କୁ ଯାହା ବି ପୂଜା କଲେ ସବୁ ପୂଜାକୁ ଗ୍ରହଣ କରିଥାନ୍ତି। ଆପଣ ଯେତିକି ପାରୁଛନ୍ତି, ଯେତିକି ଜାଣିଛନ୍ତି ସେତିକି କରନ୍ତୁ, ମା ଖୁସିରେ ସେକୁ ଗ୍ରହଣ କରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି କଳସ ରଖିଦେଲି ଆଉ କଳସରେ ଗୋଟେ ସ୍ୱସ୍ତିକ ବନାଉଛି। କଳସ ତଳେ ମୁଁ ଧାନ ଦେଇଦେଇଛି, ଆଉ ଧାନ ଦେଇକି ମୁଁ ସ୍ୱସ୍ତିକ କରୁଛି। ଆପଣ ଚାହିଁଲେ ଯଦି ଆପଣ ନବରାତ୍ରି ପୁରା ଯେମିତି ପୂଜା କରାଯାଏ, ତଳେ ମାଟି ଦେଇକି ଜ ଦେଇକି ଜ ମାଟି ସେହିପରି ଭାବରେ ଆପଣ କରିପାରିବେ। କଲେ ତା ଦ୍ୱାରା ଯେଉଁ ଜ ଗଛ ଉଠିବ, ସେଇଟା ବହୁତ ହି ଭଲ। ଏବେ ମୁଁ ସେ କଳସରେ ଗଙ୍ଗା ପାଣି ଟିକେ ଦେଇ ଦେଇଛି। ଆଉ ମୁଁ ତା ଦେହରେ ଆପଣ ଚାହିଁଲେ ନଦୀରୁ ଶୁଦ୍ଧ ପାଣି ଆଣିକି ଦେଇପାରିବେ। ଆଉ ମୁଁ ତା ଦେହରେ ଗୁଆ ଆଉ 3ଟା ଗୁଆ, 3ଟା ଟଙ୍କା କଏନ୍ ଦେଇଛି। ହୀରା, ମୋତି, ମାଣିକ ଏଗୁଡ଼ା ବି ଲୋକ କହୁଛନ୍ତି ପକାଇବାକୁ, କାହିଁକିନା ସମସ୍ତଙ୍କର ସକ୍ଷମ ନୁହନ୍ତି। ମୁଁ ଏଠି କଏନ୍ ନେଇଛି, କାରଣ ରୂପା କଏନ୍ କି ସୁନା କଏନ୍ ସବୁ ଲୋକଙ୍କ ପାଖରେ ଉପଲବ୍ଧ ନଥାଏ, କିନ୍ତୁ ଏଇ କଏନ୍ ସମସ୍ତଙ୍କ ପାଖରେ ଉପଲବ୍ଧ ଥାଏ, ସମସ୍ତେ ବ୍ୟବହାର କରିପାରିବେ। ଆଉ ଏହି କଏନ୍କୁ ଆପଣମାନେ ସେଇଟାକୁ ଆମେ ମନ୍ଦିରରେ ଦାନ ଦିଅନ୍ତି ୟା କୌଣସି ଭିକାରୀକି ବି ଦାନ ଦିଆଯାଏ। ସେଇ ଯୋଗୁଁ ଆପଣ ଯେତିକି ପାରିବେ, ଯେତିକି ଆମର ସକ୍ଷମ, ଆମେ ଯେତିକି କରିପାରିବା, ଆମେ ସେତିକିରେ ହିଁ କରିବା, ସେଇଟା ହିଁ ସବୁଠୁ ଠିକ୍। ମୁଁ ଏଠି କଏନ୍ ଦେଇଛି, ଗୁଆ ଦେଇଛି ଆଉ ହଳଦୀ 3 ଥର ପକେଇଛି। ହଳଦୀ ଆପଣ ଚାହିଁଲେ ଗୋଟା ହଳଦୀ ପକେଇ ପାରିବେ। ହଳଦୀ 3 ଥର ଦେଇକି ମୁଁ ଅଖଣ୍ଡ ଅରୁଆ ଚାଉଳ ମଧ୍ୟ ପକେଇଛି। ଏଠାରେ ମୁଁ କଳସରେ ଗୋଟେ ରକ୍ଷା ସୂତ ବାନ୍ଧିଲି। ରକ୍ଷା ସୂତ ବାନ୍ଧି ସାରିକି ମୁଁ ଏଠି ଆମ୍ବ ଡାଳ ରଖିଲି। ଆପଣ 5 ୟା 7 ୟା 9 ଏମିତି ପତ୍ର ଥିବା ଆମ୍ବ ଡାଳ ରଖିପାରିବେ। ଆଉ ଏଠି ମୁଁ ତା ଉପରେ ଗୋଟିଏ ଥାଳି ଚାଉଳ ରଖିଲି, ଅରୁଆ ଚାଉଳ। ଆପଣ ଚାହିଁଲେ ଏଠି ଚାଉଳ ଜାଗାରେ ଧାନ ବି ରଖିପାରିବେ। ତାପରେ ଆପଣ ପଇଡ଼ ହଉ କି ନଡ଼ିଆ ହଉ, ଯାହା ବି ରଖିବେ, ତାର ଯେଉଁ ମୂଳ ଚୁଟି ଭାଗଟା ଆପଣଙ୍କ ଆଡ଼କୁ ରହିବ, ଯିଏ ପୂଜା କରୁଛନ୍ତି ତାଙ୍କ ଆଡ଼କୁ ରହିବ। ଏବେ ତା ଚୁନି ଗୋଟେ ମୁଁ କଳସ ଉପରେ ଚଢ଼େଇ ଦେଲି। ତାପରେ ମୁଁ କଳସ ଉପରେ ଗୋଟେ ପଇତା ଦେଇଦେଉଛି। ଫୁଲ ଦେଇ ଦେଇକି ମୁଁ ମାଆଙ୍କୁ ମନ୍ଦାର ଫୁଲ, ମୋ ପାଖରେ ଯାହା ଯେଉଁ ବି ଫୁଲ ଥିଲା, ମନ୍ଦାର ଫୁଲ ମେନ୍ କରି ମାଆଙ୍କୁ ଲାଲ ମନ୍ଦାର ବହୁତ ପସନ୍ଦ, କିନ୍ତୁ ମୁଁ ଏବେ ବର୍ଷା ବି ହେଉଥିବାରୁ ଆଉ କିଛି ବି ଫୁଲ ବାହାରୁ ନ ଆଣିପାରୁଥିବାରୁ ଯେଉଁ ବି ଫୁଲ ମୁଁ ପାଇଲି ଦେଇଦେଇଛି। ମୁଁ ହଳଦିଆ ମନ୍ଦାର, ଲାଲ ମନ୍ଦାର ଦେଇଦେଇଛି। କଳସ ଉପରେ ବି ଆମେ ଲାଲ ମନ୍ଦାର ଦେଇଦେବା। ତାପରେ ଆମେ ଆହୁରି ଚାହିଁଲେ ଆପଣ ଗେଣ୍ଡୁ ଫୁଲ ବି ଦେଇପାରିବେ, ହେଲେ ଏବେ ତ ଆଣି ହେଉନି ଆଉ ମିଳୁ ବି ନାହିଁ, ଆଉ ତ ମୁଁ ସେଇ ଯୋଗୁଁ ମନ୍ଦାର ଫୁଲ ହିଁ ଦେଇଛି। ଆପଣ ଚାହିଁଲେ କିଛି ମନ୍ତ୍ର ବି, ଦୁର୍ଗାଙ୍କ ମନ୍ତ୍ର ବି ପଢ଼ିପାରିବେ ପୂଜା କଲାବେଳେ। ଆପଣଙ୍କୁ ନ ଆସୁଥିଲେ ମା ଓଁ ମା ଦୁର୍ଗାଇ ନମଃ ଏତିକି କହିକି ବି ଆପଣ ପୂଜା କରିପାରିବେ। ମୁଁ ଯେଉଁ ବେଲପତ୍ର ରଖିଥିଲି ତାକୁ ମାଆଙ୍କୁ ଦେଇଦେଲି, ଆଉ କିଛି ରଖିଥିଲି କଳସକୁ ଦେଇଦେଲି। ଏହିପରି ଭାବରେ ଆପଣମାନେ ଚାହିଁଲେ ଦୁବ ଘାସ ଆଣିକି ବି କଳସ ଉପରେ ରଖିପାରିବେ। ମୋ ପାଖରେ ଦୁବ ଘାସ ନାହିଁ, ତେଣୁ ମୁଁ ରଖିନି। ଆଉ ମୁଁ ଏଠି ଧଳା ଅପରାଜିତା ଫୁଲ ମାଆଙ୍କ ପାଖରେ ରଖିଛି। ଦୁର୍ଗା ମାଆଙ୍କୁ କଳା ଅପରାଜିତା ଫୁଲ ଦିଆଯାଏ। ମୋତେ କଳା ଅପରାଜିତା ଫୁଲ ମିଳିଲାନି, ତେଣୁ ମୁଁ ଧଳା ଅପରାଜିତା ଫୁଲ ଦେଇଦେଇଛି। ଆମେ ପ୍ରଥମେ ଦୀପ ଲଗେଇଦେବା, ଦୀପ ଧୂପ ଆମେ ଆଗ ଲଗେଇଦେବା। ଏହିପରି ଭାବରେ ଆପଣ ସଂକଳ୍ପ ନେବେ ପୂଜା କରିବା ସମୟରେ। ମୁଁ ପୁରା ନେଇନି, ମୁଁ ଖାଲି ଆପଣମାନଙ୍କୁ ଦେଖାଇବା ଲାଗି, କାହିଁକିନା ସଂକଳ୍ପ ମୁଁ ଏଠି କରୁନାହିଁ। ଯାହା ବି ଆପଣ ପୂଜା କରିବେ ସେଇ ସମୟରେ ସଂକଳ୍ପ ନେବେ। ହାତରେ ଅରୁଆ ଚାଉଳ ଟିକେ, ଦୁବ ଟିକେ, ଆଉ ଗୋଟା ଗୁଆ ଆଉ ନେଇକି ଆପଣ ସଂକଳ୍ପ କରିବେ।
ପାଣି
ଆଉ ଠାକୁରଙ୍କୁ ଯାହା ବି ଆପଣଙ୍କର ଯେତେ ଦିନର ପୂଜା କରିବେ ତା ବିଷୟରେ ମାଆଙ୍କୁ ସଂକଳ୍ପ କରିକି ସେଇ ଚାଉଳ, ଦୁବ ଆଉ ଗୁଆ ସେଠି ମାଆଙ୍କ ପାଖରେ ସେଟାକୁ ବାନ୍ଧିକି ରଖିବେ। ସେଟା 9 ଦିନ ଯାଏ ମାଆଙ୍କ ପାଖରେ ରହିବ। ସଂକଳ୍ପ କରିବାଟା ନିହାତି ଦରକାର ଆପଣ ଯେକୌଣସି ପୂଜା କଲାବେଳେ। ଆପଣ ଯଦି ନବରାତ୍ରି ପୂଜା କରୁଛନ୍ତି, ସଂକଳ୍ପ ନେଇ କଳସ ସ୍ଥାପନା କରି ପୂଜା ପୁରା 9 ଦିନର ପୂଜା କରୁଛନ୍ତି, ତାହେଲେ ଆପଣ ଗୋଟେ ଅଖଣ୍ଡ ଦୀପ ଜଳାନ୍ତୁ, ସେଇଟା ନିହାତି ଦରକାର। ମାଆଙ୍କ ପାଖରେ ଅଖଣ୍ଡ ଦୀପ ଜଳାଇବା। ଆଉ ଏହିପରି ଭାବରେ ଆପଣ ମାଆଙ୍କୁ ଶଙ୍ଖା, ସିନ୍ଦୁର, କିଛି ବି ଆପଣ ଗହଣା ଚାହିଁଲେ ମାଆଙ୍କୁ ପିନ୍ଧେଇ ପାରିବେ, କାନଫୁଲ, ହାର, ସେଟା ଆପଣଙ୍କ ଖୁସି ଶ୍ରଦ୍ଧା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ କେତେ କ'ଣ କରିପାରୁଛନ୍ତି। ଆଉ ଏହିପରି ଭାବରେ ଆମେ ପ୍ରଥମେ କଳସକୁ ଭୋଗ ଲଗେଇବା, ତାପରେ ଆମେ ମାଆଙ୍କୁ ଭୋଗ ଲଗେଇବା। ତ ଆପଣମାନେ ଯେଉଁଦିନ ଯାହା ବି ଠାକୁରଙ୍କୁ ଭୋଗ ଲଗେଇବେ ତାକୁ ହିଁ ଆପଣମାନେ ଖାଇବେ। ଏହିପରି ଭାବରେ ଫଳ ଭୋଗ ଲଗେଇକି ଆପଣ ଖାଇପାରିବେ, ୟା କିଛି ବି ଯେମିତି ସିଙ୍ଗାଡ଼ା କହନ୍ତି, ସିଙ୍ଗଡ଼ା, ସେଇ ଯେଉଁ ଛୋଟ ଛୋଟ ଫଳ, ପାଣି ଫଳ, ତାକୁ ବି ଭୋଗ ଲଗେଇକି ତାର ବନେଇକିନା ଆପଣ ହାଲୁଆ ସେଇ ଟାଇପ୍ର ବି ବନେଇକି ଆପଣ ଭୋଗ ଲଗେଇ ପାରିବେ। ଆପଣ ଯେତିକି ପାରିବେ। ଯଦି ବେମାରିଆ ଲୋକ କି କିଛି ଦେହ ଖରାପ ରହିଛି, ତାହେଲେ ଆପଣ ଏମିତି ବି ଖାଇକି ବି, ମାନେ ଯେମିତିକି ଯେତିକି ଆପଣ କରିପାରିବେ ସେତିକି ମାଆଙ୍କୁ ମାଗିବେ ଆଉ ସେତିକି ହିଁ ଆପଣ କରିବେ।
ଆଉ ପୂଜା କଲାବେଳେ ଏମିତି ଆଳତି କରିନେବେ, ଧୂପ ଦୀପ ଦେଇ ସକାଳେ ସନ୍ଧ୍ୟାରେ 2 ଟାଇମ୍ ମାଆଙ୍କ ପାଖରେ ଆଳତି କରିନେବେ, ଯେପରି ଭାବରେ କି ଆପଣଙ୍କର ନବରାତ୍ରି ପୂଜା ସମ୍ପନ୍ନ ହେବ। ଲାଷ୍ଟରେ କିଛି ଦକ୍ଷିଣା ଠାକୁରଙ୍କ ପାଖରେ ରଖିବେ ଆଉ ସେଇ ଦକ୍ଷିଣାଟି ବ୍ରାହ୍ମଣକୁ ଦାନ କରାହେବ। ଆଉ ହୋମ ଯଦି ଆପଣ କରିପାରିବେନି, ତାହେଲେ ତା ପାଇଁ କିଛି ଦକ୍ଷିଣା ଯେଉଁଠି ହୋମ ହୁଏ ସେଠି ନେଇ ଦେଇପାରିବେ। ଲାଷ୍ଟକୁ ପୂଜା ସରିଲା ପରେ ପୁଷ୍ପାଞ୍ଜଳି ଦିଆଯାଏ। ଆଉ ତାପରେ 9 ଦିନ ଆପଣ 9ଟି କନ୍ୟାଙ୍କୁ ଡାକିକି ଖାଇବାକୁ ଦେବେ। ତାଙ୍କୁ କିଛି ବି ସଜେଇବା ଜିନିଷ ୟା ଲୁଗା, ଡ୍ରେସ୍, ଯାହା ବି ପଢ଼ା ଜିନିଷ, ଯାହା ବି ଆପଣଙ୍କର ସକ୍ଷମ, ଆପଣଙ୍କ ଇଚ୍ଛା, ଆପଣ ମାଆଙ୍କ ନାଁ ଧରି ତାଙ୍କୁ ଦେବେ। ଆଉ 9 ଜଣ ଯଦି ନ ମିଳୁଛନ୍ତି, ଆପଣ ଜଣେ ପିଲାକୁ ବି ଡାକିକି, ଜଣେ କନ୍ୟାକୁ ବି ଡାକିକି, 9ଟି ପିଲା ଡାକନ୍ତି, ଗୋଟେ ପୁଅ ପିଲା ଡାକନ୍ତି। ସେଇ ବୟସର ଗୋଟିଏ ପୁଅ ପିଲା ଥିବ ଆଉ 9ଟି ଝିଅ ଥିବେ, ଡକା ହେଇକି ପୂଜା କରାଯାଏ ଆଉ ତାଙ୍କ ଗୋଡ଼ ଧୋଇ ଦିଆଯାଏ। ତାପରେ ତାଙ୍କୁ ଭୋଗ ଯାହା ବି ବନେଇଥାନ୍ତି ଖାଇବାକୁ ଦିଅନ୍ତି। ତାପରେ ତାଙ୍କୁ ଯାହାହେଲେ ଗିଫ୍ଟ ଆକାରରେ, ଉପହାର ଆକାରରେ ଯାହା ଆପଣ ଆଣିଥିବେ ଖୁସିରେ ତାଙ୍କୁ ଦେବେ। ଏହିପରି ଭାବରେ ଦକ୍ଷିଣା ବି ଦେବେ, 10 ଟଙ୍କା ହଉ, 20 ଟଙ୍କା ହଉ, ଯେତିକି ଆପଣ ସକ୍ଷମ ତାଙ୍କୁ ଦକ୍ଷିଣା ମଧ୍ୟ ଦେବେ। ଏହିପରି ଭାବରେ ଆପଣ ପୂଜା କଲା ପରେ ତାପରେ ଦଶହରା ଦିନ ସଂକଳ୍ପ କରି ଯେଉଁ ଚାଉଳ ରଖିଥିବେ ତାକୁ ଧରିବେ। ଆଉ ଧରିକି ମାଆଙ୍କୁ ଯଦି ବି ଆପଣଙ୍କର ପୂଜାରେ କୌଣସି ଭୁଲ ହେଇଥିବ, ତାହେଲେ କ୍ଷମା ମାଗି ନେବେ। ମାଆଙ୍କଠୁ ଦୋଷ ଧରିବେନି ବୋଲି ମାଆଙ୍କଠୁ କ୍ଷମା ମାଗି ନେବେ। ଆଉ ସେଇ ସଂକଳ୍ପ ଚାଉଳକୁ ଠାକୁରଙ୍କ ପାଖରେ ଥୋଇବେ। ଆଉ ଦିନ ସାରା ଯେମିତି ଆପଣ ପୂଜା କରୁଥିଲେ ସେମିତି ପୂଜା କରିବେ, ମାଆଙ୍କୁ ଭଲରେ ଭୋଗ ଲଗେଇବେ। ସେଦିନ ଆମ ଓଡ଼ିଆ ଘରମାନଙ୍କରେ ମଣ୍ଡା ପିଠା ଦଶହରା ଦିନ ଭୋଗ ଲଗାଯାଏ। ଆପଣ ଚାହିଁଲେ ଦଶହରା ଦିନ ମଣ୍ଡା ପିଠା କରି ଭୋଗ ଲଗେଇ ପାରିବେ। ତାପରେ କଳସରେ ଯାହା ଅଛି, କଳସ, ପଇଡ଼ ଆଉ ଯାହା ଚାଉଳ, ଗୁଆ, ଏକୁ ସବୁ ପାଣିରେ ପକାଇବେ। ଆଉ ଯେଉଁ କଏନ୍ ଅଛି ତାକୁ ରଖିଦେବେ। ତାକୁ ଆପଣ ମନ୍ଦିରରେ ଦେଇଦେବେ, ନହେଲେ କୌଣସି ଭିକାରିକି ଦେଇଦେବେ। ଏହିପରି ଭାବରେ ଆପଣ ନବରାତ୍ରି ପୂଜା କରିପାରିବେ। ମା ଦୁର୍ଗାଙ୍କୁ 9ଟି ରୂପରେ ପୂଜା କରାଯାଇଥାଏ, ଯାହା ମଧ୍ୟରୁ ସର୍ବପ୍ରଥମ ରୂପଟି ହେଉଛି ଶୈଳପୁତ୍ରୀ। ଶୈଳପୁତ୍ରୀ ହେଉଛନ୍ତି ମା ଦୁର୍ଗାଙ୍କର ପ୍ରଥମ ରୂପ। ଶୈଳପୁତ୍ରୀ ପର୍ବତରାଜ ହିମାଳୟଙ୍କର ଝିଅ। ସିଏ ଦୟା ଏବଂ ମମତାର ଦେବୀ ବୋଲି ବିବେଚନା କରାଯାଇଥାଏ। ମାଙ୍କୁ ପ୍ରଥମ ଦିନ ମନ୍ଦାର ଫୁଲ ଲାଗିବ। ଭୋଗରେ ଘିଅରେ ତିଆରି କୌଣସି ମିଠା ୟା ପିଠା ଭୋଗ ଲଗାଇ ପାରିବେ। ଆଉ ରଙ୍ଗ ହଳଦିଆ ସେଦିନ ବ୍ୟବହାର କରିବେ। ମାଙ୍କୁ ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଇଥାଏ। ଏହି ରୂପରେ ମା ଭଗବାନ ଶଙ୍କରଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇଥିଲେ, ତେଣୁ ଏହି ଦିନଟିକି ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଏ। ଏହି ଦିନର ଫୁଲ ହେଲା ସେବତୀ, ଭୋଗ ହେଉଛି ମିଶ୍ରି, ରଙ୍ଗ ହେଉଛି ସବୁଜ। ତୃତୀୟ ଦିନରେ ମାଙ୍କୁ ଚନ୍ଦ୍ରଘଣ୍ଟା ନାମରେ ପୂଜା କରାଯାଇଥାଏ। ମାଙ୍କୁ ଚନ୍ଦ୍ରଘଣ୍ଟା ନାମରେ ପୂଜା କରିବା ଦ୍ୱାରା ଭକ୍ତଙ୍କର ସବୁ ଦୁଃଖ ଓ ଦୁର୍ଦ୍ଦଶା ଶେଷ ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଦିନର ଫୁଲ ହେଉଛି ପଦ୍ମଫୁଲ, ଭୋଗ ହେଉଛି କ୍ଷୀର ବା କ୍ଷୀରରେ ତିଆରି ମିଠା, ରଙ୍ଗ ହେଉଛି ପାଉଁଶିଆ। ଚତୁର୍ଥ ଦିନରେ ମାଙ୍କୁ କୁଷ୍ମାଣ୍ଡା ନାମରେ ପୂଜା କରାଯାଇଥାଏ ଆଉ ବିଶ୍ୱାସ କରାଯାଏ କି କୁଷ୍ମାଣ୍ଡାଙ୍କୁ ପୂଜା କରିବା ଦ୍ୱାରା ଭକ୍ତଙ୍କର ସମସ୍ତ ରୋଗ ଓ ଦୁଃଖ ଦୂର ହୋଇଥାଏ। ସେମାନଙ୍କର ପୂଜା ଖ୍ୟାତି, ଶକ୍ତି ଓ ସ୍ୱାସ୍ଥ୍ୟରେ ବୃଦ୍ଧି ଘଟାଏ। ଫୁଲ ହେଉଛି ଚମେଲି ବା ଆଉ ଭୋଗରେ ମାଲପୁଆ ଆଉ ରଙ୍ଗ ହେଉଛି ନାରଙ୍ଗୀ। ପଞ୍ଚମ ଦିନରେ ମାଙ୍କୁ ସ୍କନ୍ଦମାତା ନାମରେ ପୂଜା କରାଯାଇଥାଏ। ଏହା ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତି ବୋଲି ବିଶ୍ୱାସ କରାଯାଏ। ଏହାଦ୍ୱାରା ମଣିଷର ସବୁ ଦୁଃଖ ଓ ଦୁର୍ଦ୍ଦଶା ଦୂର ହୋଇଥାଏ। ଏହି ଦିନ ବ୍ୟବହାର କରାଯାଉଥିବା ଫୁଲ ହେଲା ହଳଦିଆ ଗୋଲାପ, ଭୋଗ ହେଲା କଦଳୀ ଓ ରଙ୍ଗ ହେଲା ଧଳା। ଷଷ୍ଠ ଦିନରେ ମାଙ୍କୁ କାତ୍ୟାୟନୀ ରୂପରେ ପୂଜା କରାଯାଇଥାଏ। ସିଏ ହେଉଛନ୍ତି ମା ଗୌରୀ, ଉମା, ହେମବତୀ, ଏବଂ ଈଶ୍ୱରୀୟ ଭାବରେ ମା ମଧ୍ୟ ଜଣାଶୁଣା। ବିଶ୍ୱାସ କରାଯାଏ ଯେ ମହାରାଣୀ କାତ୍ୟାୟନୀ ଏହାଙ୍କୁ ଝିଅ ରୂପରେ ପାଳିଥିଲେ, ତେଣୁ ତାଙ୍କ ନାମ କାତ୍ୟାୟନୀ ଥିଲା। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯେଉଁ ଝିଅମାନଙ୍କର ବିବାହ ବିଳମ୍ବରେ ହୁଏ, ସେମାନେ କେବଳ ଇଚ୍ଛାପ୍ରାପ୍ତ ବର ପାଇବା ପାଇଁ କାତ୍ୟାୟନୀ ମାତାଙ୍କୁ ପୂଜା କରିପାରନ୍ତି। ତାହାର ଫୁଲ ହେଉଛି, ଷଷ୍ଠ ଦିନରେ ଯେଉଁ ଫୁଲ ବ୍ୟବହାର କରାଯାଏ ତାହା ହେଉଛି ମନ୍ଦାର, ଭୋଗ ହେଉଛି ମହୁ ଆଉ ରଙ୍ଗ ହେଉଛି ଲାଲ। ସପ୍ତମ ଦିନରେ ମାଙ୍କୁ କାଳରାତ୍ରି ନାମରେ ପୂଜା କରାଯାଇଥାଏ। ବିଶେଷ ରହିଛି ଯେ କାଳରାତ୍ରି ପୂଜା କରିବା ଦ୍ୱାରା ଅସୁରଙ୍କ ନଷ୍ଟ ହୋଇଥାନ୍ତି। ଏହି କାରଣରୁ ମାତାଙ୍କର ଏହି ରୂପକୁ କାଳରାତ୍ରି କୁହାଯାଏ। ଏହି ମାତା ସର୍ବଦା ଶୁଭ ଫଳ ଦେଇଥାନ୍ତି, ତେଣୁ ତାଙ୍କୁ ମଧ୍ୟ ଶୁଭ ମଧ୍ୟ କୁହାଯାଏ। ଏହି ଦିନର ଫୁଲ ହେଉଛି ପଦ୍ମ ଫୁଲ, ଭୋଗ ହେଉଛି ଗୁଡ଼ରେ ତିଆରି ପିଠା, ରଙ୍ଗ ହେଉଛି ନୀଳ ରଙ୍ଗ ବା ବ୍ଲୁ କଲର୍। ଅଷ୍ଟମ ଦିନରେ ମାଙ୍କୁ ମହାଗୌରୀ ନାମରେ ପୂଜା କରାଯାଇଥାଏ। ସେ ହେଉଛନ୍ତି ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗିନୀ କିମ୍ବା ପତ୍ନୀ। ଏହି ଦିନ ମାଙ୍କୁ ଚୁନି ଅର୍ପଣ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ, ଭକ୍ତମାନଙ୍କର ସମସ୍ତ ଦୁଃଖ ଦୂର ହୋଇଥାଏ। ଏହି ଦିନ ବ୍ୟବହାର ହେଉଥିବା ଫୁଲ ହେଲା ମଲ୍ଲି, ଭୋଗ ହେଲା ନଡ଼ିଆ ଆଉ ରଙ୍ଗ ହେଲା ଗୋଲାପୀ। ନବରାତ୍ର ସମୟରେ ମା ଦୁର୍ଗାଙ୍କର ନବମ ରୂପ ହେଉଛି ସିଦ୍ଧିଦାତ୍ରୀ। ଏହା ବିଶ୍ୱାସ କରାଯାଏ ଯେ ମାତା ସିଦ୍ଧିଦାତ୍ରୀଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ବନ୍ଦ ହୋଇଯାଇଥିବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ ଓ ପ୍ରତ୍ୟେକ କାର୍ଯ୍ୟ ବହୁତ ଭଲ ଭାବରେ ସମ୍ପନ୍ନ ହୋଇଥାଏ। ଏହି ଦିନର ଫୁଲ ହେଉଛି ଚମ୍ପା, ଭୋଗରେ ରାଶିର ମିଠା, ରଙ୍ଗ ବାଇଗଣୀ। ଏହିପରି ଭାବରେ ଆମେ ନବରାତ୍ରି ପୂଜା କରିପାରିବା, ଯାହାଦ୍ୱାରା କି ଆମର ସବୁ ଦୁଃଖ ଆଉ କିଛି ବି ଅସୁବିଧା ଥିଲେ ତାହା ମା ଦୂର କରିଥାନ୍ତି, ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଆଉ ଘରେ ସବୁବେଳେ ସୁଖ ଶାନ୍ତି ସର୍ବଦା ରହିଥାଏ। ଏହିପରି ଭାବରେ ମୁଁ ଏକ ଭିଡ଼ିଓ ବନେଇଲି ନବରାତ୍ରି ଉପରେ। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି କିଛି ପଚାରିବାର ଥିବ ତାହେଲେ କମେଣ୍ଟ କରି ପଚାରିବେ। ନୂଆ ଯଦି ମୋ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ରହୁଛି, ନମସ୍କାର, ଜୟ ମା ଦୁର୍ଗା।